ବାଚସ୍ପତି ମହୋଦୟ, ଆଜି ଯିଏ ଉତ୍ତର ରଖୁଛନ୍ତି ସେ ଓଡ଼ିଶାର ନୁହଁ, ସର୍ବଭାରତୀୟ ସ୍ତରର ଗୋଟେ ଆଦର୍ଶ ମନ୍ତ୍ରୀ ଭାବରେ ପୁରସ୍କୃତ ହୋଇଛନ୍ତି। କିଛି ଦିନ ତଳେ ଖବରକାଗଜରେ ଆପଣ ବି ପଢ଼ିଥିବେ, ମୁଁ ବି ପଢ଼ିଥିବି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, 2020 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣିର ବ୍ୟବସ୍ଥା କରିବୁ। ଉତ୍ତର ଦେଲାବେଳେ ସଦାବେଳେ ଚିରାଚରିତ୍ର ଭାବରେ କହୁଛନ୍ତି, ଆମେ ତୁରନ୍ତ ପଦକ୍ଷେପ ନେବୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ତୁରନ୍ତ ପଦକ୍ଷେପର, ତୁରନ୍ତ କାର୍ଯ୍ୟାନୁଷ୍ଠାନର ସଂଜ୍ଞା କ'ଣ? ଦ୍ୱିତୀୟ କଥା ମୁଁ ଜାଣିବାକୁ ଚାହୁଁଛି, ପ୍ରାୟ ଓଡ଼ିଶାର 47,000 ଗାଁକୁ ମଧ୍ୟରୁ ମାତ୍ର 19,000 କେତେ ଗାଁକୁ ପିଇବା ପାଣି ଯୋଗେଇଛନ୍ତି ଆପଣ। ଆଉ 19,585 ଗାଁକୁ ଯୋଗେଇଛନ୍ତି, ତାହେଲେ ଆଉ 28,000 ଗାଁକୁ, 27,882 ଗାଁକୁ କେଉଁ ମେକାନିଜିମରେ, ଦିଲ୍ଲୀର ମେକାନିଜିମରେ ନା ଓଡ଼ିଶାର ମେକାନିଜିମରେ ପିଇବା ପାଣି ଯୋଗେଇବେ? ସାର୍, ମୁଁ ଏକଥା ଗୃହରେ ଆପଣଙ୍କ ଅବଗତି ନିମନ୍ତେ, ଆପଣ କହିପାରିବେନି, ଏପରିକି ଦିଗପହଣ୍ଡି ଅଞ୍ଚଳରେ ମଧ୍ୟ ବହୁତ ୱାଟର ପାଇପ୍ ଖରାପ ହେଇକି ପଡ଼ିଛି। ମାନ୍ୟବର ମନ୍ତ୍ରୀ ଜଣେ ଅନୁଭବୀ ମନ୍ତ୍ରୀ। ଯେଉଁଠି RD road ତିଆରି ହେଉଛି, ଯେଉଁଠି PWD road ତିଆରି ହେଉଛି, ସେଇଠି ପାଇପ୍ ପଡ଼ୁଛି। ଆଜ୍ଞା, ଆପଣ ଅରୁଣ ବାବୁଙ୍କ ସାଥିରେ କୁହନ୍ତୁନି, ସେ ବିଶ୍ୱକଳାର ମନ୍ତ୍ରୀ, ଆପଣ ହେଉଛନ୍ତି ଶ୍ରେଷ୍ଠ ମନ୍ତ୍ରୀ। ତେଣୁ ସେ ପାଇପ୍ ଗୁଡ଼ିକ ଫାଟି ଯାଉଛି RD road, PWD road ତଳେ। ମାନ୍ୟବର ମନ୍ତ୍ରୀ ଜଣେ ଅନୁଭବୀ ଚାଷୀ ପୁଅ, ସେ ଜାଗାରେ ପାଇପ୍ ମରାମତି ହେଉନାହିଁ। ଆପଣ ଏଇନେ କହିବେ ପୁରୀ ଜିଲ୍ଲାରେ ବହୁତ ଜାଗାରେ ଏଇ ଅସୁବିଧା ହେଇଛି। ଆପଣ ଏଇନେ କହିବେ ଆମେ ତୁରନ୍ତ ପଦକ୍ଷେପ ନେବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ମୋର ସବୁ ପ୍ରଶ୍ନକୁ ଦୂରେଇ ଦେଇ ଗୋଟିଏ କଥା ମୋତେ କହିବେ, 2020ରେ ଆପଣ କିପରି ପ୍ରେସ୍ ଷ୍ଟେଟମେଣ୍ଟ ଦେଉଥିଲେ, ଆମେ ସବୁ ଗାଁକୁ ପାଇପ୍ ୱାଟର ସପ୍ଲାଇ? ଖାଲି ନବୀନବାବୁଙ୍କ ନାଁ ନେଇକି ଏଠି ପାରି ହେବାକୁ ଚେଷ୍ଟା କରନ୍ତୁ ନାହିଁ।
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, 2020 ନୁହେଁ, ଆମେ ଏକଥା କହିଛୁ 2024-25 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣି ଯୋଗାଇ ଦେବୁ। ସମସ୍ତ ଘରକୁ ଆମେ ଡୋମେଷ୍ଟିକ୍ ହାଉସ୍ କନେକ୍ସନ୍ ମଧ୍ୟ ପିଇବା ପାଣିର ଯୋଗାଇ ଦେବୁ। ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ମୁଁ ଭାବୁଛି କି 2020 ମସିହାରେ ଆମେ ଯେଉଁଟା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ କହୁଛନ୍ତି, ତାକୁ ଅର୍ବାନ୍ ଏରିଆରେ, ସମସ୍ତ ଅର୍ବାନ୍ ଏରିଆରେ, ସମସ୍ତ ସହରାଞ୍ଚଳରେ 2020 ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କ ଘରକୁ ଆମେ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇ ଦେବୁ, ଯେଉଁ କଥାଟା ଅର୍ବାନ୍ ଏରିଆର କଥା କହୁଛନ୍ତି ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଜୀ। ଆଉ ଆମେ କ'ଣ କାର୍ଯ୍ୟକ୍ରମ ନେଉଛୁ ଯେଉଁଥିରେ କି ଆମେ 2024-25 ସୁଦ୍ଧା ସମସ୍ତଙ୍କ ଗାଁରେ, ସମସ୍ତଙ୍କ ଘରେ ପାଣି ଯୋଗାଇ ଦେବୁ? ସାର୍, ଆମେ ଅନେକ ଗୁଡ଼ିଏ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଗ୍ରହଣ କରୁଛୁ। ସାର୍, ଆପଣ ଜାଣିକି ବି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କୁ କିପରି ଭାବରେ ପିଇବା ପାଣି ଯୋଗାଇ ଦିଆଯାଇପାରିବ ତା ପାଇଁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ସାର୍, ଆମେ ଚଳିତ ବର୍ଷ ସୁଦ୍ଧା ପ୍ରାୟ 17,372 କୋଟି ଟଙ୍କା ଏଥିପାଇଁ ବ୍ୟୟବରାଦର ବ୍ୟବସ୍ଥା ହେଇଛି, 17,372 କୋଟି ଟଙ୍କା। ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଯେଉଁ କହୁଥିଲେ, ଇଏ କେନ୍ଦ୍ର ସରକାର ଦ୍ୱାରା ହେଉଛି ନା ରାଜ୍ୟ ସରକାର ଦ୍ୱାରା ହେଉଛି, କେମିତି ହେବ, ସେ ସମ୍ପର୍କରେ ସାର୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏ 17,372 କୋଟି ଟଙ୍କା ଭିତରୁ ଗତ 5 ବର୍ଷ ଭିତରେ କେନ୍ଦ୍ର ସରକାର ଆମକୁ ଦେଇଛନ୍ତି ମାତ୍ର 549 କୋଟି ଟଙ୍କା, ମାତ୍ର 549। ଆମର ଟୋଟାଲ 17,372। ସାର୍, 17,372 କୋଟି ଟଙ୍କା ଭିତରୁ କେନ୍ଦ୍ର ସରକାର ଦେଇଛନ୍ତି ମାତ୍ର 549, 549 କ୍ରୋର୍ସ, ଏତିକି ଟଙ୍କା ଦେଇଛନ୍ତି। ସେଇ ଟଙ୍କାର ବ୍ୟବସ୍ଥା ଅନୁଯାୟୀ ଏ ପଦକ୍ଷେପ ଗ୍ରହଣ କରାଯାଉଛି। ସାର୍, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ମଧ୍ୟ ଆଉ ଗୋଟେ ପ୍ରଶ୍ନ କରିଥିଲେ କି ଯେଉଁ ତୁରନ୍ତ କଥାଟା କ'ଣ, ସାର୍, ତୁରନ୍ତ ହେଉଛି, ଯେମିତି ମାନ୍ୟବର କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର କହିଲେ କି କିଛି ଜାଗାରେ ରିପେୟାରିଂ, ରିଷ୍ଟୋରେସନ୍ ବା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲାଣି, ତାକୁ କାର୍ଯ୍ୟକ୍ଷମ ହେଇନି, ଏଗୁଡ଼ାକୁ ଆମେ ସାର୍ ତୁରନ୍ତ ପଦକ୍ଷେପ ନେବା ପାଇଁ ଯାଉଛୁ। ବାକି ସମସ୍ତ ମାନ୍ୟବର ବିଧାୟକଙ୍କ ଅବଗତି ପାଇଁ ମୁଁ କହି ରଖିବା ପାଇଁ ଚାହିଁବି, ଆମେ ଯେତେ ପୁରୁଣା ୱାଟର ସପ୍ଲାଏ ପ୍ରୋଜେକ୍ଟ ଅଛି, ସମସ୍ତ ପୁରୁଣା ୱାଟର ସପ୍ଲାଏ ପ୍ରୋଜେକ୍ଟକୁ ମଧ୍ୟ ଆମେ ରିପେୟାରିଂ, ରିନୋଭେସନ୍ କରିକି ତାକୁ ମେନ୍ ଯେଉଁ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ହେବ ତା ସହିତ ସଂଯୋଗ କରିକି ମଧ୍ୟ ଆମେ ପାଣି ଯୋଗାଇ ଦେବା ପାଇଁ ଯାଉଛୁ।
ଶ୍ରୀମତୀ କୁସୁମ ତେତେ।
ଧନ୍ୟବାଦ ସାର୍। ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ଜାଣିବାକୁ ଚାହେଁ, ମନ୍ତ୍ରୀ ମହୋଦୟ କହିବେ କି ଆମର ସୁନ୍ଦରଗଡ଼ରେ ଅନେକ ଜାଗାରେ ଆମର ସୋଲାର ସିଷ୍ଟମରେ ପାଣି ସପ୍ଲାଏ ଅଛି, କିନ୍ତୁ ସେଟା ଯଦି କେଉଁଠି ପାଇପ୍ ଖରାପ ହେଲା କିମ୍ବା ଫାଟିଗଲା କିମ୍ବା ମଟର ଯଦି କିଛି ହେଲା କିମ୍ବା ସୋଲାରର କିଛି ଅସୁବିଧା ହେଲା, ସେଟା ସଜାଡ଼ିବା ପାଇଁ କାହାକୁ କହିବେ? ଆଉ କହିଲା ବେଳକୁ ଯାହାକୁ କହିଲେ ଭୁବନେଶ୍ୱରର ଗୋଟେ ନମ୍ବର ଦିଆହେଇଛି, କିନ୍ତୁ ସେ ନମ୍ବରକୁ ଫୋନ୍ କଲା ବେଳକୁ ସେମାନେ ଫେରି ହଁ କାଲି ଯାଉଛୁ, ପରଦିନ ଯାଉଛୁ କହୁଛନ୍ତି। କେବେ ଆଉ ସେ ସୁନ୍ଦରଗଡ଼କୁ କୌଣସି ମେକାନିକ୍ ନା କୌଣସି ଡିପାର୍ଟମେଣ୍ଟ କେହି ପହଞ୍ଚୁନାହାନ୍ତି। ତାହା କ'ଣ ଆଉ କେବେ ଯେ ଆପଣମାନେ ସେଟା ସୁବିଧା କରିପାରିବେ? ଏତେ ବର୍ଷ ହେଇଗଲାଣି। ତାପରେ ରହିଲା ଆମର ଯେଉଁ ଏବେ ମ୍ୟୁନିସିପାଲିଟି ଏରିଆରେ ବି ପାଣିର ଯେଉଁ ପାଇପ୍ର କାମ ଚାଲିଛି, ସେଟା ଯଦି ଆଉ 2 ମାସ ଗଲା ପରେ ଆମର ଖରାଦିନ ଆସିଯିବ, ତା ଆଗରୁ ଯଦି ନ ସରିଲା ତାହେଲେ ଆଉ ପାଣି ପାଇଁ ସମସ୍ତେ ହନ୍ତସନ୍ତ ହେବେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ, ଯେତେ ଶୀଘ୍ର ହେବ କରିଲେ ଭଲ ହେବ।
ମାନବ ମନ୍ତ୍ରୀ।
ସାର୍, ସୋଲାର ଯୋଗରେ ଯେଉଁ ଯେଉଁ ଜାଗାରେ ଅଚଳ ଅଛି ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ସେ ଲିଷ୍ଟ ମଧ୍ୟ ଆମ ପାଖରେ ଅଛି, କେଉଁଠି କେଉଁଠି ଅଚଳ ଅଛି, ଆମେ ତୁରନ୍ତ ତାକୁ କେମିତି କାର୍ଯ୍ୟକ୍ଷମ ହେଇପାରିବ ତା ପାଇଁ ପଦକ୍ଷେପ ନେଉଛୁ।